Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି କମ୍ପ୍ୟୁଟର କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 7। ୟାର ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଫାଷ୍ଟ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ସବୁ ପାର୍ଟ ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମୁଁ ଏଥିରେ ଏଡ଼୍ କରୁଛି, ସେଥିପାଇଁ ସବୁ ସିରିଜ୍କୁ ଆପଣ ସବୁ ପାର୍ଟକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣ OSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ 100 ମାର୍କରୁ ମିନିମମ୍ 70-80 ମାର୍କ ତ ଏଇ ଭିତରେ ହିଁ ଆସିବ, ସେଥିପାଇଁ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା କ'ଣ? What type of computers are client computer most of the time in a client server system? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କ୍ଲାଏଣ୍ଟ ସର୍ଭର ସିଷ୍ଟମ୍ରେ କ୍ଲାଏଣ୍ଟ କମ୍ପ୍ୟୁଟର କେଉଁ ପ୍ରକାର ହୋଇଥାଏ? ଦେଖନ୍ତୁ, ଆପଣଙ୍କ କ'ଣ କେଉଁ ପ୍ରକାର ହୋଇଥାଏ? ଆପଣଙ୍କ ଆନ୍ସର୍ ଯିବ micro computer. Okay, micro computer ହୋଇଥାଏ କ୍ଲାଏଣ୍ଟ ସର୍ଭର ସିଷ୍ଟମ୍ରେ। ଓକେ, କ୍ଲାଏଣ୍ଟ ସର୍ଭର ସିଷ୍ଟମ୍ କ'ଣ? ୟାର ମାନେ ହେଉଛି କମ୍ପ୍ୟୁଟର ସର୍ଭର ଗୋଟେ ଥିବ ଗୋଟେ ଜାଗାରେ, ସେଥିରୁ ୟୁଜର୍ ମାନେ ନେଟୱାର୍କକୁ ଆମର ବିଭିନ୍ନ ଜାଗାରେ ୟୁଜ୍ କରିପାରୁଥିବେ, ସେଟା ହେଉଛି କ୍ଲାଏଣ୍ଟ ସର୍ଭର ସିଷ୍ଟମ୍। ଆନ୍ସର୍ ଯିବ ସି ଆପଣ micro computer. Next question, a computer can not boot if does not have the. ଦେଖନ୍ତୁ, ଯଦି କମ୍ପ୍ୟୁଟରରେ ବୁଟ୍ ନଥାନ୍ତା ତାହେଲେ କ'ଣ ନଥାନ୍ତା? ଦେଖନ୍ତୁ, କେଉଁଟା ନଥାନ୍ତା? ଆପଣ ଅପରେଟିଂ ସିଷ୍ଟମ୍। ଦେଖନ୍ତୁ କାହିଁକି, ଆପଣ ଯଦି କମ୍ପ୍ୟୁଟର ଅନ୍ କରୁଛନ୍ତି, ସେ ଯେଉଁ ଆମର ଯେଉଁ ଅଧ ମିନିଟ୍ କି ମିନିଟ୍ ପାଇଁ ଯେଉଁ ଆମର କମ୍ପ୍ୟୁଟର ଷ୍ଟାର୍ଟିଂ ହୋଇଥାଏ, ଯେଉଁ ରହିଥାଏ, ତାକୁ ଆମେ ବୁଟ୍ କହିଥାଉ। ଆଉ ବୁଟ୍ ଯଦି ନଥାନ୍ତା, ଅପରେଟିଂ ସିଷ୍ଟମ୍ ନଥାନ୍ତା। ଅପରେଟିଂ ସିଷ୍ଟମ୍ରେ ହିଁ ଆପଣଙ୍କର କମ୍ପ୍ୟୁଟର ଚାଲେ, ମନେ ରଖନ୍ତୁ। ଓକେ, ଆନ୍ସର୍ ହେବ C. Next question, the amount of vertical space between lines of text in a document is called. ଦେଖନ୍ତୁ, କୌଣସି ଡକ୍ୟୁମେଣ୍ଟ ଟେକ୍ସଟର ଯେଉଁ ଲାଇନ୍ ଅଛି, ତା ମଝିରେ ଥିବା ଭର୍ଟିକାଲ ସ୍ପେସ୍କୁ ଆମେ ମାତ୍ରାକୁ କ'ଣ କୁହାଯାଇଥାଏ? ଯେଉଁ ଭର୍ଟିକାଲ ସ୍ପେସ୍ ଯେଉଁ ଥାଏ ନା, ମଝିରେ ମଝିରେ ସ୍ପେସ୍ ଥାଏ, ତାକୁ ଆମେ କ'ଣ କହିଥାଉ ଡକ୍ୟୁମେଣ୍ଟରେ? ଆନ୍ସର୍ ହେବ ଆପଣଙ୍କର ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂ ମନେ ରଖନ୍ତୁ, ଲାଇନ୍ ସ୍ପେସିଂ ଆମର ଯେଉଁ ବ୍ୟାକ୍ ସ୍ପେସ୍ ଦେଇକି ଯେଉଁ ସ୍ପେସ୍ ମାରୁଛୁ, ସେଟା ହେଉଛି line spacing. Next question, example of non numeric data is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଗେର ସଂଖ୍ୟାତ୍ମକ ଡାଟା ଏକ୍ଜାମ୍ପଲ୍ କେଉଁଟା? ଯେଉଁଟା ଆମର ସଂଖ୍ୟାତ୍ମକ ଡାଟା ନଥିବ, କେଉଁଟା ହେବ ଆପଣଙ୍କର? ଏମ୍ପ୍ଲୟି ଆଡ୍ରେସ୍। ଦେଖନ୍ତୁ, ଏକ୍ଜାମିନେସନ୍ ସ୍କୋରରେ ଅଛି ଆପଣଙ୍କର 4 5 କି ଯାହା ବି ଆପଣ 100ରୁ ଯାହା ମାର୍କ ରଖିବେ, ସେଟା ହେଉଛି ଆପଣଙ୍କର ନ୍ୟୁମେରିକ୍ ହେଇଗଲା। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ହେଇଗଲା ନ୍ୟୁମେରିକ୍, କିନ୍ତୁ ବୁକ୍ ମାର୍କ ବି ହେଇଗଲା ଯେଉଁ ନ୍ୟୁମେରିକ୍, କିନ୍ତୁ ଏମ୍ପ୍ଲୟି ଆଡ୍ରେସ୍ ଯେଉଁଟା, ସେଥିରେ କିଛି ସଂଖ୍ୟା ଲାଗୁନି। ଆପଣଙ୍କ ଆଡ୍ରେସ୍, ଗାଁ ନା, ପୋଷ୍ଟ ନା, କ'ଣ ସଂଖ୍ୟା ଲାଗୁଛି କି ନା? ସେଥିପାଇଁ ଆପଣ ଆନ୍ସର୍ ଯିବ employee of address, employee address. ମନେ ରଖନ୍ତୁ, ଏ କେଉଁଟା non numeric data? Employee address, ମନେ ରଖନ୍ତୁ। What is embedded system? ଦେଖନ୍ତୁ, ଏମ୍ବେଡେଡ୍ ସିଷ୍ଟମ୍କୁ କ'ଣ, ସେଟା କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ ହେବ the computer and software system that control the machine. ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ଆଉ ସଫ୍ଟୱେର୍, ଆମର ସଫ୍ଟୱେର୍ ସିଷ୍ଟମ୍ ମେସିନ୍ ଦ୍ୱାରା କଣ୍ଟ୍ରୋଲ ହେଉଥିବ, ତାକୁ ଆମେ କହିବା ଏମ୍ବେଡେଡ୍ ସିଷ୍ଟମ୍। ମନେ ରଖନ୍ତୁ, ଆନ୍ସର୍ ହେବ D. Next question, first page of website is termed as. ଦେଖନ୍ତୁ, ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ ଆମେ କ'ଣ କହିଥାଉ? ଆପଣ ଜାଣିଥିବେ, ହୋମ୍ ପେଜ୍ କହିବା। ଓକେ, ଆମର ଯେଉଁ ଆସେ ଗୁଗଲ୍, ଆମର ଯେଉଁ ଏଡ଼୍ କଲେ ମୋବାଇଲରେ କି କମ୍ପ୍ୟୁଟରରେ, ଆପଣ ଯେଉଁ ଫାର୍ଷ୍ଟ ପେଜ୍ ଗୁଗଲ୍ ଆସେ ନା, ତାକୁ ଆମେ କ'ଣ ହୋମ୍ ପେଜ୍ କହିଥାଉ, ହେଲା। ଯେଉଁଟା ଆମେ ଟାଇପିଂ କରିକି ଆମର ସର୍ଚ୍ଚ କରିଥାଉ, ସେଟା ହେଉଛି home page. Next question, dash is the appearance of typed character. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କିଏ ଟାଇପ୍ ଅକ୍ଷର ମାନଙ୍କର ଉପସ୍ଥିତି ବୋଲି ଧରାଯାଏ? ଦେଖନ୍ତୁ, ଆପଣଙ୍କ size, format, paint, point, colour. ଆପଣଙ୍କ ଆନ୍ସର୍ ହେବ ଫର୍ମାଟ୍, ମନେ ରଖନ୍ତୁ ଫର୍ମାଟ୍। ଓକେ, ତାପରେ next question, when a file save from the first time. ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫାଇଲ୍କୁ ସେଭ୍ କରୁଛନ୍ତି, ଫାର୍ଷ୍ଟ କ'ଣ କରିବାକୁ ପଡ଼େ? ଦେଖନ୍ତୁ, ଆପଣ a copy automatically printed, no, it must be given a name to identify it. ଆପଣ କ'ଣ କରିବେ? ଆପଣ ଗୋଟେ ନାଁକୁ ଦେବେ, ଯେଉଁଟାକି ଆନ୍ସର୍ ହେବ ଆପଣ ବି ହେଲା। It must be given a name to identify it. ଆପଣ ନିଶ୍ଚିତ ଭାବରେ ଗୋଟେ ନାଁ ଦେବେ, ଯାହାକୁ ଆପଣ ଯେଉଁ ପରବର୍ତ୍ତୀ କାଳରେ ତାକୁ ନୋଟିଫାଏ କରିବା ପାଇଁ ଗୋଟେ ନାଁ ଦେବାକୁ ପଡ଼ିବ। ତାପରେ ଆପଣ ସେଭ୍ କରିବେ। ଓକେ, ନାଁ ଦେଲା ପରେ ଫୋଲ୍ଡରକୁ ଆମର ସେଭ୍ କରିବେ, ସେ ସେଭ୍ ହେଇଯିବ। Next question, office LANs which are scattered geographically on large scale can be connected by the use of corporate. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଅଫିସ୍ ଲ୍ୟାନ୍ ଯିଏ ବେଶୀ ଏରିଆକୁ ବ୍ୟାପିକି ରହିଥାଏ, ତାକୁ ଆମେ ଏକା ଗୋଟେ ଜାଗାରେ ଏକାଠି କରିବା ପାଇଁ କ'ଣ ୟୁଜ୍ କରିଥାଉ? ଆନ୍ସର୍ ହେବ ଆପଣଙ୍କର one, wide network, wide area network. ମନେ ରଖନ୍ତୁ, wide area network. Next question, where are the data and program stored when the processor use them? Question କ'ଣ ଦେଇଛି? ଯେତେବେଳେ ପ୍ରୋସେସର ଡାଟାକୁ ୟୁଜ୍ କରିଥାଏ, ସେତେବେଳେ ଡାଟା କେଉଁଠି ଆମର ଷ୍ଟୋର୍ ହେଇକି ରହିଥାଏ? ଆନ୍ସର୍ ହେବ କେଉଁଠି? ଆପଣଙ୍କ ଆନ୍ସର୍ ହେବ ମେନ୍ ମେମୋରି। ମେନ୍ ମେମୋରି କାହାକୁ କୁହାଯାଇଥାଏ? ଆମେ ରାମ୍ କହିଥାଉ main memory. Okay, next question, dash represent raw facts and whereas dash is that data made meaningful. ଦେଖନ୍ତୁ, କିଏ ର ଫ୍ୟାକ୍ଟକୁ ରିପ୍ରେଜେଣ୍ଟ କରିଥାଏ? କେଉଁଠି ଆମର ଯେଉଁଠି ଆମର କିଏ ଡାଟାକୁ ମିନିଂଫୁଲ୍ କରିଥାଏ? ଆଉ ଥରେ ଦେଖନ୍ତୁ।
ଆମର ପ୍ରଶ୍ନ କ'ଣ ଦେଇଛି? କିଏ ର ଫ୍ୟାକ୍ଟସକୁ ରିପ୍ରେଜେଣ୍ଟ କରିଥାଏ, ଯେଉଁଠି କିଏ ଡାଟାକୁ ମିନିଂଫୁଲ୍ କରିଥାଏ? ଦେଖନ୍ତୁ, ଯିଏ ଆମ ଡାଟାକୁ ମିନିଂଫୁଲ୍ କରିଥାଏ। ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଯିବ କେଉଁଟା ନା B, data represent raw facts. Any raw ଫ୍ୟାକ୍ଟସକୁ ଆମେ ଡାଟା କହିବା, ଆଉ whereas information is data made meaningful. ଯେତେବେଳେ ଇନଫର୍ମେସନ୍ ଆମର ଡାଟାକୁ ମିନିଂଫୁଲ୍ ବନେଇଥାଏ, ତାକୁ ଆମେ ଇନଫର୍ମେସନ୍ କହିଥାଉ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବି। ଆମେ ଏନି ର ମେଟେରିଆଲ୍ସକୁ ଆମେ ର ଫ୍ୟାକ୍ଟସକୁ ଆମେ କହିବା ଡାଟା, ଯେଉଁ ଆମର ଡାଟା, ଆଉ ଯେଉଁଥିରେ ଡାଟାକୁ ଆମେ ମିନିଂଫୁଲ୍ କରିବା ତାକୁ କହିବା ଆମେ information. Okay, next question, what characteristic of read only memory makes it useful? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ରମ୍ର ବିଶେଷତା କ'ଣ? ଦେଖନ୍ତୁ, ରମ୍ର ୟୁଜଫୁଲ୍ ବିଶେଷତା କ'ଣ? ଆନ୍ସର୍ ହେବ କେଉଁଟା? ଆପଣଙ୍କ ଆନ୍ସର୍ ହେବ B, data in ROM is non volatile, that is remains that even without electrical power. ଦେଖନ୍ତୁ, ଆମର ଯେଉଁ ର୍ୟାମ୍ ରମ୍ ଅଛି, ରିଡ୍ ଓନ୍ଲି ମେମୋରି, ଇଏ ବିନା ବିଦ୍ୟୁତ ମାଧ୍ୟମରେ ହିଁ ଡାଟାକୁ ଷ୍ଟୋର୍ କରିପାରେ। ଓକେ, ମୁଁ ସେଟା ହେଉଛି ଆମର ନନ୍ ଭୋଲାଟାଇଲ୍, ଯିଏକି ଆମର ଡାଟାକୁ ଇରେଜ୍ କରିନଥାଏ, ସେଟା ହେଉଛି ଆପଣଙ୍କର ରୋମ୍। ମାନେ ଆନ୍ସର୍ ଯିବ କେଉଁଟା ନା what characteristic read only memory ROM makes it useful, ମାନେ ଆପଣ ଆନ୍ସର୍ ହେବ B, dot in RAM in data in ROM in non volatile, that is it remain there even without electric power. Next question, what do you call programs that are used to find out possible fault at their cause? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସେଇ କାର୍ଯ୍ୟକ୍ରମ ଆମେ କ'ଣ କହିବା ଯାହାର ଉପଯୋଗ ତାର ନିଜର କାରଣ ପାଇଁ, ନିଜ କାରଣର ଖୋଜିବା ପାଇଁ ବ୍ୟବହାର କରାଯାଇଥାଏ? ଜାଣିଥିବେ ଆପଣ ଡାୟଗ୍ନୋଷ୍ଟିକ୍ ସଫ୍ଟୱେର୍। ଆପଣ କେଉଁଠି କାମ କରୁଛନ୍ତି, ଯଦି ସେଇଥିରେ କିଛି ଫଲ୍ଟ ଦେଖାଯାଉଛି, ଆପଣ ଡାୟଗ୍ନୋଷ୍ଟିକ୍ ସଫ୍ଟୱେର୍ ଲୋଡ଼୍ କରିବେ, ଆପଣଙ୍କର ହେଇଯିବ, ଠିକ୍ ହେଇଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ଆଉ ଆପଣ ଯଦି OSSCର କି ଯେକୌଣସି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପେୟାର ହୋଇପାରିବେ। Odia grammar, English grammar, mathematics, reasoning, computer awareness, ଆପଣ ଜେନେରାଲ୍ ଆୱାରନେସ୍, କରେଣ୍ଟ ଆଫେୟାର୍, ସବୁ ପ୍ରକାର ଭିଡ଼ିଓ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଦେଖନ୍ତୁ, next question, which program language are classified as low level language? କାହାକୁ ଆମେ ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ଲୋ ଲେଭେଲ୍ ଲାଙ୍ଗୁଏଜ୍ କହିଥାଉ? ଆନ୍ସର୍ ହେବ କି ଆସେମ୍ବଲି ଲାଙ୍ଗୁଏଜ୍। ଆସେମ୍ବଲି ଲାଙ୍ଗୁଏଜ୍ ମନେ ରଖନ୍ତୁ। ଆଉ ବାସିକ୍, କୋବାଲ, ଫୋର୍ଟ୍ରାନ୍ ଏମାନେ ହେଉଛି ଅଲଗା ଲାଙ୍ଗୁଏଜ୍। ପ୍ରୋଲଗ୍, ତାପରେ ସି, ସି ପ୍ଲସ୍ ଏମାନେ ହେଉଛନ୍ତି ଆମର ଯେଉଁ ଅଲଗା ଲାଙ୍ଗୁଏଜ୍। ଆଉ ଆସେମ୍ବଲି ଲାଙ୍ଗୁଏଜ୍ ହେଉଛି ଆପଣଙ୍କର low level language. Next question, which of the following is antivirus software, is not antivirus software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହଁ? ଦେଖନ୍ତୁ, NAV ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଜାଣିଥିବେ, F4 ବି ଆପଣ ଆଣ୍ଟିଭାଇରସ୍ ସଫ୍ଟୱେର୍, ଓରାକିଲ୍ ନୁହଁ। McAfee ଗୋଟେ ଆପଣ ଆଣ୍ଟିଭାଇରସ୍ ସଫ୍ଟୱେର୍, କିନ୍ତୁ ଓରାକିଲ୍ ଯେଉଁ ଅଛି ନା, ଓରାକିଲ୍ଟା ନୁହଁ ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହଁ। ଓରାକିଲ୍ ହେଇଯିବ answer Oracle. Next question, which device is required for the internet connection? ଦେଖନ୍ତୁ, କେଉଁ ଡିଭାଇସ୍କୁ ଆମେ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ବ୍ୟବହାର କରିଥାଉ? କେଉଁ ଡିଭାଇସ୍କୁ? ଆନ୍ସର୍ ହେବ ମୋଡେମ୍। ହେଲା, ଇଣ୍ଟରନେଟ୍ କନେକ୍ସନ୍ ପାଇଁ ମୋଡେମ୍କୁ ବ୍ୟବହାର କରିଥାଉ। ଜୟଷ୍ଟିକ୍। ତାପରେ next question, what does DMA stand for? DMA full form କ'ଣ? ଆନ୍ସର୍ କ'ଣ? ଡାଇରେକ୍ଟ ମେମୋରି ଆକ୍ସେସ୍। ମନେ ରଖନ୍ତୁ, ଡାଇରେକ୍ଟ ମେମୋରି ଆକ୍ସେସ୍, ଆନ୍ସର୍ ହେବ B. Next question, which of the following is a storage device? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର storage device? Tape, hard disk, floppy disk, all of the above. ଆମର ଆନ୍ସର୍ ହେବ ଅଲ୍ ଅଫ୍ the above, କାହିଁକି ସବୁଥିରେ ଆମେ ଡାଟାକୁ ଷ୍ଟୋର୍ କରିପାରିବା। ଓକେ, ଟେପ୍ରେ ବି, ହାର୍ଡ଼ ଡିସ୍କରେ ବି, ଫ୍ଲପି ଡିସ୍କରେ ବି। Next question, when did John Napier develop logarithm? ଦେଖନ୍ତୁ, କେବେ ଜହନ୍ ନେପିୟର ଆମ ଅଲଗାରିଦମକୁ ଯେଉଁ ଡେଭଲପ୍ କରିଥିଲେ? ଆନ୍ସର୍ ହେବ କିଏ? କେବେ? 1614 ମସିହାରେ। ମନେ ରଖନ୍ତୁ, 1614 ମସିହାରେ ଆମର ଲଗାରିଦମ୍ ଜହନ୍ ନେପିୟର ଡେଭଲପ୍ କରିଥିଲେ। Next question, a normal CD ROM usually can store up to dash data. ଆମେ ଗୋଟେ ନର୍ମାଲ୍ CD ରମ୍ରେ କେତେ ପର୍ଯ୍ୟନ୍ତ ଡାଟା ଷ୍ଟୋର୍ କରିପାରିବା? ଆନ୍ସର୍ ହେବ କେଉଁଟା ଆପଣ? 600 MB ପର୍ଯ୍ୟନ୍ତ, 680 MB ପର୍ଯ୍ୟନ୍ତ ହେଲା। ଆନ୍ସର୍ ହେବ ଆପଣଙ୍କର ସି, 600 MB ପର୍ଯ୍ୟନ୍ତ ଡାଟା ଆମେ CD ରମ୍ରେ ଯେଉଁ ଷ୍ଟୋର୍ କରିପାରିବା। Okay, next question, MIS is designed to provide information needed for effective decision making by. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, MISକୁ ଆବଶ୍ୟକତା ଇନଫର୍ମେସନ୍ ପ୍ରଦାନ କରିବା ପାଇଁ, MISକୁ ଆବଶ୍ୟକ ଇନଫର୍ମେସନ୍ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି, ତାକୁ କିଏ ମେକିଂ କରିଥାନ୍ତି? ଦେଖନ୍ତୁ, ଯେଉଁ MIS ଅଛି ଆମର, MIS full form କ'ଣ ନା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ତା ଆବଶ୍ୟକ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଯେଉଁ ଡିଜାଇନ୍ କରାଯାଇଛି ଯାହାକୁ, ସେଟା କିଏ ମେକିଂ କରିଥାନ୍ତି? ତାକୁ ମେକିଂ କରିଥାଏ ମ୍ୟାନେଜର। ଯିଏ କମ୍ପାନୀ ମ୍ୟାନେଜର, ସେ ଆମର ତାକୁ ଯେଉଁ ମେକିଂ କରିଥାନ୍ତି। ଓକେ, ତାପରେ ଦେଖନ୍ତୁ, what is a light pen? Light pen କ'ଣ? ଲାଇଟ୍ ପେନ୍ ହେଉଛି ଆପଣଙ୍କର ଅପ୍ଟିକାଲ ଇନପୁଟ୍ ଡିଭାଇସ୍, ଯେଉଁଟା ଆମେ କମ୍ପ୍ୟୁଟର କି ଆମର ଯେଉଁ ଲ୍ୟାପଟପ୍ ଯେଉଁଟା ଟଚ୍ ସ୍କ୍ରିନ୍ ହେଇଥିବ, ଯାହାକୁ ଆମେ ୟୁଜ୍ କରୁଛୁ କିଛି ଲେଖିବା ପାଇଁ, ତାକୁ ଆମେ କହିବା ଲାଇଟ୍ ପେନ୍। ଓକେ, ସେଥିରୁ ଆମେ ଡ୍ର କରିପାରିବା, କିଛି ଦର୍ଶାଇ ପାରିବା, ସେଟା ହେଉଛି ଲାଇଟ୍ ପେନ୍, ଯାହା ଯେଉଁ କମ୍ପ୍ୟୁଟରରେ ଆପଣଙ୍କର ଟଚ୍ ସ୍କ୍ରିନ୍ ସୁବିଧା ଥିବ। Okay, next question, BCD is. ଦେଖନ୍ତୁ, BCD କ'ଣ? BCDର ଫୁଲ୍ ଫର୍ମ କ'ଣ? BCD full form ହେଉଛି ବାଇନାରୀ କୋଡ଼େଡ଼ ଡେସିମାଲ୍। ମନେ ରଖନ୍ତୁ, BCDର ଫୁଲ୍ ଫର୍ମ ହେଉଛି ବାଇନାରୀ କୋଡ଼େଡ଼ ଡେସିମାଲ୍, ମାନେ ଆନ୍ସର୍ ଯିବ ଏ।
ASCII stand for, next question, ASCII stand for, ASCII standard for ଯେଉଁ ଆମର ଷ୍ଟାଣ୍ଡ ଫର୍ କ'ଣ, ଆସ୍କିର ଫୁଲ୍ ଫର୍ମ କ'ଣ? ଆନ୍ସର୍ ବି ଆପଣଙ୍କର American Standard Code for Information Interchange। ମନେ ରଖନ୍ତୁ, C number answer, American Standard Code for Information Interchange। Next question, which of the following is first generation of computer? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର, sorry, which of the following first generation computer, କେଉଁଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ନାଁଟା କ'ଣ ତାର? ଆନ୍ସର୍ ହେବ ଆପଣଙ୍କର EDSAC ହେଲା, EDSAC answer ହେବ EDSAC। Next question, chief component of the first generation of computer was। ଦେଖନ୍ତୁ, ଯେଉଁ କମ୍ପୋନେଣ୍ଟ ୟୁଜ୍ କରାଯାଉଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ସେଟା କ'ଣ, ତା ନାଁ କ'ଣ ଥିଲା? ଆନ୍ସର୍ ହେବ ଆପଣଙ୍କର vacuum tubes and valves। ମନେ ରଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆଣ୍ଡ ଭାଲ୍ଭସ୍ ବ୍ୟବହାର କରାଯାଉଥିଲା। ଫ୍ରେଣ୍ଡସ୍, ଏ ଥିଲା କିଛି ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଯେଉଁ କମ୍ପ୍ୟୁଟର ଆୱାରନେସ୍ର। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends, thanks for watching.